ମୟୂରଭଞ୍ଜ ଜିଲ୍ଲା ଦେଉଳି ବନାଞ୍ଚଳ ଅଧୀନ ପାଟିଆସିମଳି ଗ୍ରାମର ତିନୋଟି ଲେମ୍ବୁ ବଗିଚାରୁ ଲକ୍ଷାଧିକ ଟଙ୍କାର ଚୋରା କାଠ ଜବତ ହୋଇଛି। ସୂଚନା ଅନୁସାରେ, ପାଟିଆସିମଳି ଗ୍ରାମର ଲେମ୍ବୁ ବଗିଚାରେ ବହୁ ପରିମାଣରେ ଚୋରା କାଠ ଥିବା ସନ୍ଦେହ କରି ଦେଉଳି ବନାଞ୍ଚଳ ଅଧିକାରୀ ରବିନାରାୟଣ ମହାନ୍ତିଙ୍କ ନେତୃତ୍ୱରେ ବନ ବିଭାଗର ଏକ ଟିମ୍ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ କବାଟ ବନ୍ଧ 165 ଖଣ୍ଡ, ରିମୁଳି ଓ କସିପଟା 156 ଖଣ୍ଡ ଜବତ କରାଯାଇଥିଲା। ଜବତ ପଟାର ମୂଲ୍ୟ 1.5 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଯେଉଁ ଲେମ୍ବୁ ବଗିଚାରୁ ଚୋରା କାଠ ଜବତ କରାଗଲା, ତାର ଦାବିଦାର କେହି ନଥିବା ଜଣାପଡ଼ିଛି। ଏନେଇ ଦେଉଳି ରେଞ୍ଜରେ ଏକ ମାମଲା ରୁଜୁ କରାଯାଇ ଜବତ ଚୋରା କାଠକୁ କୁଳିଅଣା ବନପାଳଙ୍କ କାର୍ଯ୍ୟାଳୟ ପରିସରରେ ରଖାଯାଇଛି।
ପୁରୁଣା ବେଞ୍ଚଟା ଦେଇ ରଖିଛନ୍ତି କୋଉଟା ଆଉ ଥରେ କାମ।
ହଁ, ପୁରା ଦେ।
ଆମର ତ ଇନଫର୍ମେସନ୍ ଥିଲା ଯେ ଇଲିଗାଲ୍ ଷ୍ଟୋରେଜ୍ର, କିନ୍ତୁ ଷ୍ଟାଫ୍ ଆମେ ଖବର ପାଇକି 9:30ରେ ଆମେ ଭାଲିଆଡ଼ିଆ ପାଖ ଯେଉଁ କୁଳିପାଳରେ ଆମେ ରେଡ଼୍ କଲୁ। ସେ ଗୋଟେ ଲେମ୍ବୁ ପ୍ଲାଣ୍ଟେସନ୍ ଭିତରେ, ଲିମନ୍ ପ୍ଲାଣ୍ଟେସନ୍ ଭିତରେ ଗୁଡ଼ା ସବୁ ପଡ଼ିଥିଲା। ଆପଣଙ୍କର ବନ୍ଧ 145 ପିସେସ୍, ଆଉ ଏଇଟା ଆପଣଙ୍କର ପ୍ଲାଙ୍କ୍ସଟା କେତେ ପ୍ଲାଙ୍କ, 165 ପିସେସ୍ ପଡ଼ିଥିଲା। ଆମେ ମେଜରମେଣ୍ଟ ବର୍ତ୍ତମାନ ଏବେ ତ ଆସିଲା ଜଷ୍ଟ ସିଜର୍ ହେଇକି, ଆଉ ଡିଟେଲ୍ ସିଜର୍ ପରେ ଆମେ କେତେ ଭଲ୍ୟୁମ୍ର ସିଜ୍ କଲୁ ଆମେ ଇଣ୍ଟିମେଟ୍ କରିଦେବୁ ଆପଣଙ୍କୁ।
କେଉଁ କ୍ୱାଲିଟିର କାଠ ଗୁଡ଼ା?
ଏସବୁ ବହୁତ ପ୍ରକାର ମିଶିକି ଅଛି। ଆପଣ ବନ୍ଧଗୁଡ଼ା ଶାଳ ଅଛି, ମିସଲିନ୍ ଅଦର ବି ଅଛି, କଷି ଅଛି, ଏଗୁଡ଼ା ବି ଆପଣଙ୍କର ପ୍ଲାଙ୍କ୍ସ ବି ଯେଉଁ ଦେଖୁଛନ୍ତି ସାଇଡ଼୍ରେ ଅଛି, ସେଗୁଡ଼ା ବି ବହୁତ ପ୍ରକାର ସବୁ ପ୍ରକାର ମିଶିକି ଅଛି ଆଉ ଭେରିୟସ୍ ସ୍ପେସିସ୍ ଅଛି। ଡିଟେଲ୍ସ ମେଜରମେଣ୍ଟ ପରେ କ'ଣ ଡିଟେଲ୍ସ ଆମେ ଆପଣଙ୍କୁ ଇଣ୍ଟିମେଟ୍ କରିବୁ।
ଉତ୍ତରାଧିକାରୀ କେହି ନାହାନ୍ତି?
କାଠର ବର୍ତ୍ତମାନ ପର୍ଯ୍ୟନ୍ତ କେହି କ୍ଲେମେଣ୍ଟ ନାହାନ୍ତି। ଏନକ୍ୱାରି ପରେ will take follow
ଯାହା ବାଡ଼ିରୁ ଜବତ ହେଲା ତା ସେ ବାଡ଼ିର ମାଲିକ?
ହଁ, ବାଡ଼ିର ବର୍ତ୍ତମାନ କାହା ବାଡ଼ିରୁ ସେଠି କେହି ତ ବର୍ତ୍ତମାନ କ୍ଲେମ୍ କଲେ ନାହିଁ ଯେ ଆମ ବାଡ଼ି ବୋଲି। ତ ଆମେ ଫଲୋ ଅପ୍ ଆକ୍ସନ୍ ଯେତେବେଳେ ଫର୍ଦର କୋର୍ସ ଅଫ୍ ଆକ୍ସନ୍ରେ ଆମେ ଜାଣିପାରିବୁ କାହା ବାଡ଼ି ସେଟା, then accordingly will take action against them.
Subscribe କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।